ଠିକା ଶ୍ରମିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ବିଦ୍ୟୁତ୍ କର୍ମଚାରୀଙ୍କ ଆନ୍ଦୋଳନ। ଟିପିସିଓଡିଏଲ୍ର ଠିକାଦାର ବୁଦ୍ଧମ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡର ମୁଖ୍ୟଙ୍କ ଦାଦାଗିରି, ସେ ପୁଣି ନିଜ ସଂସ୍ଥା ଅଧୀନରେ ଥିବା ଜଣେ ସ୍ୱଳ୍ପ ବେତନଭୋଗୀ ଠିକା ଶ୍ରମିକ ପ୍ରତି। ଖବରରୁ ପ୍ରକାଶ ଯେ ସତ୍ୟବ୍ରତ ସ୍ୱାଇଁ ନାମକ ଜଣେ ଠିକା ଶ୍ରମିକ ପ୍ରତି ଦୁର୍ବ୍ୟବହାର କରିବା ସହିତ ତାଙ୍କୁ କାର୍ଯ୍ୟରେ ଯୋଗଦେବାକୁ ବାରଣ କରିବା ଏବଂ ଇସ୍ତଫା ଦେବାକୁ ବାଧ୍ୟ କରିବା ପ୍ରତିବାଦରେ ଆଜି କଟକ ବାଲାମଣ୍ଡପସ୍ଥିତ ଟିପିସିଓଏଲ୍ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀ ସଂଘର ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟରତ 500ରୁ ଅଧିକ କର୍ମଚାରୀମାନେ ଧାରଣା ଦେଇଥିଲେ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆଜିର ପ୍ରତିବାଦ ହେଲା, ଇଏ ଖରା, ବର୍ଷା, ଶୀତ, ଇଏ ଓଡ଼ିଶା ହେଉଛି ସବୁବେଳେ ପ୍ରାକୃତିକ ଦୁର୍ବିପାକକୁ ଫେସ୍ କରେ। ତେଣୁ ସବୁବେଳେ ଯେତେବେଳେ ବିପଦ ପଡ଼େ, ଘରେ ଘରେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଏଇ ଠିକା କର୍ମଚାରୀମାନେ ଦିଅନ୍ତି। ମାତ୍ର ସେମାନେ ମାସକୁ 8-10 ହଜାର ଦରମା ପାଆନ୍ତି। ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ମଧ୍ୟ ତାଙ୍କ ଦରମା ତ ବଢ଼ୁନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ କଟକରେ ଯେଉଁ ବୁଧମ ବିଲ୍ଡର, ଟାଟା ପାୱାର ଯାହାକୁ ଫ୍ରାଞ୍ଚାଇଜି ଦେଇଛି ବୁଧମ ବିଲ୍ଡର, ସେ ଗତକାଲି ଆମର ଏଇ ଯେଉଁ ଠିକା ଶ୍ରମିକମାନଙ୍କର ନେତୃତ୍ୱ ଯିଏ ନେଉଛନ୍ତି ସତ୍ୟବ୍ରତ ସ୍ୱାଇଁ, ତାଙ୍କୁ ଅଫିସକୁ ଡାକି ନିଲମ୍ବନ ଦେବାକୁ ବାଧ୍ୟ କଲେ। ଇଏ ପ୍ରତିବାଦ କରିବା ଫଳରେ ତାଙ୍କର ଯିଏ ଏଇଠି ବୁଧମର ହେଡ଼୍ ଅଛନ୍ତି ପ୍ରଭାସ ଝା, ତାଙ୍କୁ ହାତ ଉଠେଇ ମାରିବାକୁ ଉଦ୍ୟମ କଲେ। ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନ, ତାର ପ୍ରତିବାଦରେ ଗୋଟେ ସାଧାରଣ ନିରୀହ ଓଡ଼ିଆ ଠିକା ଶ୍ରମିକକୁ ଇଏ ଯେଉଁ ବିହାରରୁ ଆସିକିନି ଇଏ ପ୍ରଭାସ ଝା ବୁଧମ ବିଲ୍ଡର ଏଇଠି ବସିଛନ୍ତି, ସେମାନେ ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହଁ। ଖାଲି ଆଜି ଏଇ କଟକରେ ହେଉନି, ଆମର ଟିପିସିଓଡିଏଲ୍ 20ଟା ଡିଭିଜନ ଯେଉଁଠି ବି ଠିକା ଶ୍ରମିକମାନେ କାମ କରୁଛନ୍ତି, ଆର ପ୍ରତିବାଦ କରାଯାଉଛି। ଆଉ ଆଜି ଯଦି ଆର ସମାଧାନ ନ ହୁଏ, ତାହେଲେ ଟାଟା ପାୱାର ଏଇ ଯେଉଁ ଟିପିସିଓଡିଏଲ୍କୁ ସମ୍ପୂର୍ଣ୍ଣ ଅଚଳ କରାଯିବ। ଆବଶ୍ୟକତା ପଡ଼ିଲେ ଯେଉଁ ଆଉ ତିନିଟି ଜୋନ୍ ଅଛି, ତାକୁ ମଧ୍ୟ ଆମେ ବନ୍ଦ କରିବୁ।
ବିଭିନ୍ନ ସ୍ଥାନରେ ଠିକା କର୍ମଚାରୀଙ୍କ ପ୍ରତି ହେଉଥିବା ଜୁଲମ ଦିନକୁ ଦିନ ତୀବ୍ର ରୂପ ଧାରଣ କରିବା ଗଣତନ୍ତ୍ର ପାଇଁ ଶୁଭ ସୂଚନା ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।